ଲର୍ଡସରେ ଚାଲିଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ 3 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଛି ଇଂଲଣ୍ଡ। ଦ୍ୱିତୀୟ ଦିନରେ ଲେଉଟିଲା ଇଂଲଣ୍ଡ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 364 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଘରୋଇ ଦଳ ହାତରେ ଏବେ ବି 7 ୱିକେଟ୍ ଥାଇ 246 ରନ୍ ପଛରେ ଅଛି। ବ୍ରେକ୍ ପରେ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ନେଇ ଇଂଲଣ୍ଡକୁ ଡବଲ ଝଟକା ଦେଇଥିଲେ। ଡୋମିନିକ୍ ସିବ୍ଲେ 11 ରନ୍ରେ ଆଉଟ୍ ହୋଇଥିଲେ। ହସିବ ମହମ୍ମଦକୁ 0ରେ ଆଉଟ୍ କରିଥିଲେ ସିରାଜ। 23 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଇଂଲଣ୍ଡ। ପରେ ଜୋ ରୁଟ୍ ଓ ରୋରି ବର୍ନ୍ସ ପାରି ସମ୍ଭାଳିଥିଲେ। ତୃତୀୟ ୱିକେଟ୍ ପାର୍ଟନରସିପ୍ରେ 84 ରନ୍ କରିଥିଲେ। ବର୍ନ୍ସ 49 ରନ୍ରେ ମହମ୍ମଦ ସାମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ସହିତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଲର୍ଡସରେ ଯେଉଁ ଦ୍ୱିତୀୟ ଟେଷ୍ଟର ଯେଉଁ ଚାଲିଛି ମ୍ୟାଚ୍, ବର୍ତ୍ତମାନ ଉଭୟ ଦଳର ପରଫର୍ମାନ୍ସ ଉପରେ ଆପଣଙ୍କର ମତ କ'ଣ?
ମୋ ମତରେ ଭାରତ ଏବେ ବି ହାବି ଅଛି ଇଂଲଣ୍ଡ ଉପରେ। ତିନିଟା ୱିକେଟ ହରାଇଛନ୍ତି ଇଂଲଣ୍ଡ। ଇଂଲଣ୍ଡର ମିଡିଲ ଅର୍ଡର ଖାସ କରିକି ଏତେ ଭଲ ପ୍ରଦର୍ଶନ କରୁନି ଗତ କିଛି ବର୍ଷ ହେଲା। ତେଣୁ ଭାରତ ପାଖରେ ସୁଯୋଗ ଅଛି, ଯଦି ଆଜି ଭାରତ ଲଗାତାର ଚାପ ପ୍ରୟୋଗ କରିବ ଏବଂ ୱିକେଟ ହାସଲ କରିବ, ତାହେଲେ ଭାରତ ନିଜକୁ ଫାଇଦା ରଖିପାରିବ, ଇନିଂସ ଲିଡ୍ ନେଇପାରିବ ସମ୍ଭାବନା ଅଛି।
କିନ୍ତୁ ବର୍ତ୍ତମାନ ଇଂଲଣ୍ଡ ଦ୍ୱିତୀୟ ଦିନରେ ଯେମିତି ପରଫର୍ମ କରୁଛି ସେ ରଥ, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଇଂଲଣ୍ଡ ତାର ପରଫର୍ମାନ୍ସକୁ ବ୍ୟାକ୍ କରିଛି, ଲେଉଟିଛି?
ଦେଖନ୍ତୁ, ଲେଉଟିଛି ବୋଲି ଏବେ କହିହେବନି। ମୋ ମତରେ ଇଣ୍ଡିଆ ଏବେ ବି ହାବି ଅଛି। ଇଣ୍ଡିଆର ବ୍ୟାଟିଂ କାଲି ବ୍ୟାଟ୍ସମ୍ୟାନ ମାନେ ଯେଉଁମାନେ ବ୍ୟାଟିଂ କଲେ, ଖାସ କରିକି ରାହାଣେ ଏବଂ ରାହାଣେ ଗୋଟେ ବଡ ଇନିଂସ ଆଶା କରାଯାଉଥିଲା ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ଯେଉଁମାନେ ପନ୍ତ ଗୋଟେ 50ରୁ ଅଧିକ ରନ୍ ସହଜରେ କରିପାରୁଛନ୍ତି, ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ସେତିକି ସେ ସହଜ ହେଲାନି ବ୍ୟାଟିଂ କରିବା ଏବଂ ଲଗାତାର ଇଣ୍ଡିଆ ୱିକେଟ ହରାଇଲେ। ଲୋଅର ଅର୍ଡର ମାନେ ବି ସେମିତି କିଛି ଖାସ ସହାୟତା ଦେଲେ ନାହିଁ। ତେଣୁ ଯଦି ଇଣ୍ଡିଆ ଖାଲି ବ୍ୟାଟିଂ କରିକି ଗୋଟେ 400 ରନ୍ ସ୍କୋର କରିଥାନ୍ତା, 420 ଖଣ୍ଡ କରିଥାନ୍ତା, ତାହେଲେ ଇଣ୍ଡିଆ ପାଖରେ ସୁଯୋଗ ଆହୁରି ଅଧିକ ଥାନ୍ତା। କିନ୍ତୁ ସିରାଜଙ୍କର ଯୋଉ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ, ଦିଟା ୱିକେଟ ଏବଂ ଶେଷ ଖେଳ ଶେଷ ହେବା ବେଳକୁ ସାମିଙ୍କର ଯୋଉ ୱିକେଟ, ମତେ ଲାଗୁଛି ଇଣ୍ଡିଆ ଏବେ ବି ଟପରେ ଅଛି ଏବଂ ମତେ ଲାଗୁଛି ଇଣ୍ଡିଆ ଯଦି ଆଜି ପ୍ରଥମ ସେସନରେ ଯୋଡ଼ିଏ ୱିକେଟ ଆଉ କାଢିପାରିବ, ତାହେଲେ ମ୍ୟାଚକୁ ନିଜ ହାତ ମୁଠାକୁ ଆଣିପାରିବ।
ସିଦ୍ଧାର୍ଥ, ଜୋ ରୁଟ୍ ଗୋଟେ ସମସ୍ୟା ହୋଇପାରନ୍ତି କି ଭାରତ ପାଇଁ?
ରୁଟ୍ ସବୁବେଳେ ସମସ୍ୟା ହେଇଛନ୍ତି, ଖାସ କରିକି ଭାରତ ବିପକ୍ଷରେ ଯେତେବେଳେ ଇଂଲଣ୍ଡ ଭଲ ଖେଳିଛି, ରୁଟ୍କୁ ନେଇ ଖେଳିଛି। ମନେ ରଖିବା ଦରକାର ଯେ ପାଖାପାଖି 50 ଆଭରେଜରେ ବ୍ୟାଟିଂ କରୁଛନ୍ତି ଟେଷ୍ଟରେ, ଉଭୟ ଦେଶରେ ଏବଂ ବାହାରେ ତାଙ୍କର ପ୍ରଦର୍ଶନ ବେଶ ଉଚ୍ଚକୋଟୀର। ପ୍ରଥମ ଟେଷ୍ଟରେ ବି ସେ ଗୋଟେ ସେଞ୍ଚୁରୀ ଆଣିଥିଲେ। ସେକେଣ୍ଡ ଇନିଂସ ଯେତେବେଳେ ଇଣ୍ଡିଆ ହାତରେ ମ୍ୟାଚ୍ ଥିଲା, ସେ ଇଣ୍ଡିଆକୁ ସେକେଣ୍ଡ ଇନିଂସ ବ୍ୟାଟିଂରେ ବାଧ୍ୟ କରିଥିଲେ, ନହେଲେ ଇଣ୍ଡିଆ ପ୍ରଥମ ଟେଷ୍ଟ ସହଜ ଜିତି ଯାଇଥାନ୍ତା। ଗୋଟେ ଚମତ୍କାର ସେଞ୍ଚୁରୀ 109 ରନ୍ କରିଥିଲେ ନଟିଂହାମରେ, ଆମେ ଦେଖିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମତେ ଲାଗୁଛି ଜୋ ରୁଟ୍ ଆଜି ଗୋଟେ ଲମ୍ବା ଇନିଂସ ଖେଳିବାକୁ ଚାହିଁବେ। ଯେତେ ଶୀଘ୍ର ଇଣ୍ଡିଆ ଜୋ ରୁଟ୍ ୱିକେଟ ପାଇବ, ଇଣ୍ଡିଆ ସେତେ ବେଟର ପୋଜିସନରେ ରହିବ।
ବହୁତ ବହୁତ ଧନ୍ୟବାଦ ସହିତ ରଥ, ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ବି କହୁଥିଲେ, ଯେମିତି ପରଫର୍ମ କରୁଛି ବର୍ତ୍ତମାନ ଭାରତ, ଯଦି ରେଗୁଲାର ଇଣ୍ଟରଭାଲରେ ଏଭଳି ୱିକେଟ୍ ନେଇପାରିବ ଭାରତ, ତାହେଲେ ଭାରତ ନିଶ୍ଚିତ ରୂପେ ଅପର ହ୍ୟାଣ୍ଡରେ ରହିବ। ତେବେ ଜୋ ରୁଟ୍ ଭାରତ ପାଇଁ ସମସ୍ୟା ହୋଇପାରନ୍ତି।